ଗତ ବିଳମ୍ବିତ ରାତିରେ ଗାନ୍ଧୀ ଛକ ନିକଟରେ ପିକଅପ୍ ଭ୍ୟାନ୍ ଓ ବୁଲେଟ୍ ମଧ୍ୟରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଜଗତସିଂହପୁର ସଦର ଗାନ୍ଧୀ ଛକ ନିକଟରେ ଗତ ବିଳମ୍ବିତ ରାତି 3ଟାରୁ 4ଟା ମଧ୍ୟରେ ଆମ୍ବଶାଳ ଗ୍ରାମର ମିହିର କୁମାର ପଣ୍ଡା ଓ କିଶନ କୁମାର ସାହୁ ଭୁବନେଶ୍ୱରରୁ ଏକ ବିବାହ ଭୋଜିରେ ଯୋଗଦେଇ ବୁଲେଟ୍ ଗାଡ଼ିରେ ଫେରୁଥିବା ସମୟରେ ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଦୁର୍ଘଟଣା ହୋଇ ରାସ୍ତାରେ ଜୀବନ ସହିତ ଲଢ଼େଇ କରୁଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନା କନେଷ୍ଟବଳ ମାନସ କୁମାର ବେହେରା ସାଥିରେ ପିସିଆର୍ ଭ୍ୟାନ୍ ନେଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଥିବାବେଳେ ତୁରନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ପିସିଆର୍ ଭ୍ୟାନ୍ରେ ଲୋଡ୍ କରିବା ସହିତ ଗୁରୁତର ଥିବା ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ଡାକି ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଆହତ ହୋଇଥିବା ବ୍ୟକ୍ତିକୁ ଡାକ୍ତର କଟକ ପଠାଇଥିବା ବେଳେ ମୃତକ ବ୍ୟକ୍ତିଙ୍କ ପାଇଁ ଥାନାରେ ଚିକିତ୍ସା କେନ୍ଦ୍ର ପକ୍ଷରୁ ମୃତ୍ୟୁ ନେଇ ଅଭିଯୋଗ କରାଯିବା ପରେ ମୃତକ ପରିବାର ପକ୍ଷରୁ ମଧ୍ୟ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସର ଦୁର୍ଘଟଣା ସ୍ଥାନ ତଦନ୍ତ ପରେ ମେଡିକାଲରେ ମୃତକ ଶବକୁ ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ପୋଲିସ ଉପସ୍ଥିତିରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଏଠି ପ୍ରଶ୍ନ ଉଠେ, ଜଣେ ପୋଲିସ କନେଷ୍ଟବଳ ହୋଇ ଯଦି ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସମୟରେ ନିଜକୁ ପୋଲିସ ନ ଭାବି ଜଣେ ସେବକ ଭାବି ଏଭଳି କାର୍ଯ୍ୟ କରିଛନ୍ତି ଏବଂ ନିଜର ମହନୀୟତା ଦେଖାଇ ଆଜି ଜଗତସିଂହପୁର ଜିଲ୍ଲାର ଗୌରବ ପାଲଟି ଯାଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆପଣଙ୍କ ପରିଚୟଟା କହିବେ?
ମାନସ କୁମାର ବେହେରା।
ଏଇ ଯେଉଁ ଦୁଇ ଜଣ ଯେଉଁ ଦୁର୍ଘଟଣା ହୋଇଥିଲେ, ଜଣେ ବର୍ତ୍ତମାନ ମୃତ୍ୟୁ ହୋଇଛନ୍ତି ଆଉ ଜଣେ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତର କରାଯାଇଛି। ଏ ଦୁଇ ଜଣ କେଉଁଠିକାର, କେମିତି ଦୁର୍ଘଟଣା ହେଲା, କେଉଁ ଜାଗାରେ ହେଇଥିଲା?
ଆମର ଜଗତସିଂହପୁର ଗାନ୍ଧୀ ଛକ ପାଖରେ ଆକ୍ସିଡେଣ୍ଟଟା, କୌଣସି ଅଜଣା ଗାଡ଼ି ବାଡ଼େଇକିରି ପଳେଇ ଯାଇଛି ଆଉ।
ଏଇଟା କେମିତି କ'ଣ ଉଦ୍ଧାର ହେଲା, କେମିତି ଆମର ଯେତେବେଳେ କି 108 ଥିବା ବେଳେ ଆମର PCR van ଯେଉଁ ଅଛି, ପୋଲିସ କର୍ମଚାରୀ
ଆମେ PCR van ଥିବା ସମୟରେ PCRରେ ସିଫ୍ଟ କରିଛୁ। ଅଲଗା ଗୋଟେ ହେଉଛି ପେସେଣ୍ଟକୁ 108 ତାର ନେଇଯାଇଛି ମେଡ଼ିକାଲରୁ, ସେଇଟା କଟକ ରେଫର ହେଇଛି, ସିରିୟସ୍ ଅଛି ବୋଲି। ଏଇଟା ମଧ୍ୟ ସ୍ପଟ୍ରେ ଡେଥ୍ ହେଇଯାଇଥିଲା।
ବର୍ତ୍ତମାନ ଦୁଇ ଜଣଙ୍କ ପରିଚୟ ମିଳିଲାଣି କି, କେଉଁ ସ୍ଥାନର?
ପରିଚୟ ତ ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ଜଣାପଡ଼ୁଛି ଯେ ବାଲିକୁଦାର ଆମ୍ବଶାଳର ବୋଲି, ଆମ୍ବଶାଳ, ବାଲିକୁଦାର ଆମ୍ବଶାଳ ପାଖାପାଖି ବୋଲି ଜଣାପଡ଼ୁଛି। କନଫର୍ମ କିନ୍ତୁ ଜଣାପଡ଼ିନାହିଁ କେଉଁ ଏରିଆର ବୋଲି।
ଆମ୍ବଶାଳ ବୋଲି ଜଣାପଡ଼ୁଛି। ଦୁଇ ଜଣ ଯାକ ଗୋଟେ ଗାଁ?
ହଁ, ଗୋଟେ ଗାଁର ପ୍ରାୟ।